ବିଜୟ ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଧରିଥିବା ବନ୍ଧୁକର ବିଶେଷତ୍ୱ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସର୍ଜିକାଲ ଷ୍ଟ୍ରାଇକ୍ରେ ବ୍ୟବହାର ହୋଇଥିଲା ଏହି ରାଇଫଲ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ରାଇଫଲର ବିଶେଷତ୍ୱ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ପ୍ରକୃତ ଭାରତୀୟ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ବିଜୟ ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପଶ୍ଚିମବଙ୍ଗର ଦାର୍ଜିଲିଂର ସୁକନା ଯୁଦ୍ଧ ମେମୋରିଆଲରେ ଅସ୍ତ୍ରଶସ୍ତ୍ର ପୂଜା କରିଥିଲେ। ଏହି ଅବସରରେ ସେ କହିଥିଲେ, ଚୀନ୍ ଏବଂ ଭାରତ ସୀମାରେ ଶାନ୍ତି ରହିବା ଏବଂ ଉତ୍ତେଜନା କମିବା ଉଚିତ ବୋଲି ଭାରତ ଚାହୁଁଛି। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମ ଯବାନ କାହାକୁ ମଧ୍ୟ ଆମ ଦେଶର ଏକ ଇଞ୍ଚ ଜମି ଦଖଲ କରିବାକୁ ଦେବେ ନାହିଁ। ଅସ୍ତ୍ରଶସ୍ତ୍ର ପୂଜା ସମୟରେ ସେନା ମୁଖ୍ୟ ଏମ୍ ଏମ୍ ନରବାଣେ ମଧ୍ୟ ଉପସ୍ଥିତ ଥିଲେ। ତେବେ ରାଜନାଥ ଭାରତୀୟ ସେନା ବ୍ୟବହାର କରୁଥିବା ଏକ ଅତ୍ୟାଧୁନିକ ରାଇଫଲ ଧରିଥିବାର ନଜର ଆସିଥିଲେ। ତେବେ ଏହି ରାଇଫଲର ନାମ ହେଉଛି ଟାଭର 21। ତେବେ ଏହା ସର୍ଜିକାଲ ଷ୍ଟ୍ରାଇକ୍ରେ ବ୍ୟବହାର ହୋଇଥିଲା। ଟାଭର 21 ମାନେ ଟାଭର 21 ବନ୍ଧୁକ 550 ମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ସାମର୍ଥ୍ୟ ରଖୁଥିବା ବେଳେ ପ୍ରତି ମିନିଟ୍ରେ 650ଟି ଗୁଳି ନିକ୍ଷେପ କରିପାରେ। ମାତ୍ର 3.5 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ବନ୍ଧୁକ ଦ୍ୱାରା ତୁରନ୍ତ ଆକ୍ରମଣ କରାଯାଇପାରିବ। ଇସ୍ରାଏଲ ଜ୍ଞାନକୌଶଳରେ ଏହା ନିର୍ମିତ ଅଟେ। ଆଉ ବଡ଼ କଥା ହେଲା, କିଛି ଦିନ ପୂର୍ବେ ମଧ୍ୟପ୍ରଦେଶରେ ଏହି ବନ୍ଧୁକର ନିର୍ମାଣ ମଧ୍ୟ ଆରମ୍ଭ ହୋଇଛି। ଭାରତ ଓ ଇସ୍ରାଏଲର ମିଳିତ ସହଯୋଗରେ ମଧ୍ୟପ୍ରଦେଶର ଭିଣ୍ଡରରେ ଏହି ଅତ୍ୟାଧୁନିକ ବନ୍ଧୁକ ନିର୍ମାଣ କରାଯାଉଛି। ତେବେ ଏହିପରି ବନ୍ଧୁକ ବା ଏହିପରି ରାଇଫଲ ଆମର ସର୍ଜିକାଲ ଷ୍ଟ୍ରାଇକ୍ରେ ମଧ୍ୟ ବ୍ୟବହାର କରାଯାଇଥିଲା। ଆଉ ସର୍ଜିକାଲ ଷ୍ଟ୍ରାଇକ୍ରେ ଆମ ଭାରତୀୟ ଯବାନମାନେ ଏହି ବନ୍ଧୁକ ସାହାଯ୍ୟରେ ଶତ୍ରୁକୁ ମାତ୍ ଦେଇଥିଲେ। ତେବେ ଏ ନେଇ ଆପଣଙ୍କ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।